ଏଇ ମୋବାଇଲଟାକୁ ଆଣିଛନ୍ତି ତାଙ୍କ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ। ଆଉ ବବି ଆମର ପୁରା ମୁକ ହେଇଯାଇଛି ଗୋଟେ ପିଲା, ଦେଖନ୍ତୁ। ଭୁକଡ଼କୁ ଆଗେ ଦିଅ, ଭୁକଡ଼ ଖାଇଦେବୁ ଆଗେ। ଆଉ ଏଇଟା ଆମ ଓଡ଼ିଶାରେ ହୁଏନି। ଏ ବସ୍ ଜୀବନ ଜିତ ଯାବେ।
बीच वाला, बीच वाला अभी छोड़ेगा जाओ, वही आदमी खड़ा है वो।
ସୋ ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶୁଭ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଉ ମୋ ସାଙ୍ଗରେ ମୋ ଭାଇ ଆସିଯାଇଛନ୍ତି, ଆମର ବବି ଆସିଛି, ଆଉ ଆସିଛି ବାପୁନ ଭାଇ ଆସିଛି ମୋତେ ଛାଡ଼ିବା ପାଇଁ। ମୁଁ ଆଜି ଯାଉଛି, କାଲକାଟା ଯାଉଛି। ସୋ ଏମାନେ ଏଇ ମୋବାଇଲଟାକୁ ଆଣିଛନ୍ତି ତାଙ୍କ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ। ଆଉ କଲର୍ ପୁରା ଅଲଗା ପ୍ରକାର। ଭାଇ ଆମର ସେପଟରେ ସେଇପଟରେ ଅଛନ୍ତି, ହେଇଠି ଗାଡ଼ିରେ ୱେଟ୍ କରୁଛନ୍ତି। ଆଉ ମୁଁ ବି ବସ୍କୁ ୱେଟ୍ କରୁଛି, ଭାଇ ବି ମୋତେ ୱେଟ୍ କରୁଛନ୍ତି। ଦେଖାଯାଉ କ'ଣ ହେଉଛି। ଏଇ ଦେଖନ୍ତୁ, ଏଇ ଭାଇଙ୍କ ମୁହଁ ଦେଖନ୍ତୁ, 15 ପ୍ରୋ ମ୍ୟାକ୍ସ। ଅନାନ୍ତି ଟିକେ ଭାଇ, ହାଏ ହାଏ କରିଦିଅନ୍ତୁ। ନା, ଭାଇ ଆମର କିଛି କହୁନାହାନ୍ତି, ମୌନ ବ୍ରତ କରୁଛନ୍ତି ସାର୍। ମୁଁ କୋଉଠିକି ଯାଉଛି? କାଲକାଟା। କାଲକାଟା କ'ଣ? କୋଲକାତା। ଆଉ ଇଏ ହେଉଛନ୍ତି ଆମର ଦ ଲେଜେଣ୍ଡ ବୟ ବବି। ତାଙ୍କର ମେଟ୍ରିକ ପରୀକ୍ଷା, ତଥାପି ସେ ଆସିଛନ୍ତି ମୋତେ ଛାଡ଼ିବା ପାଇଁ। ଯେହେତୁ ଭାଇ ଗୋଟେ ଯାଉଛି, ବାହାରକୁ ଯାଉଛି, ତ ସିଏ ମୋତେ ଆସିଛି ଛାଡ଼ିବା ପାଇଁ। ଏଇଠି ବସ୍ ସବୁ ଲାଗିଛି। ମୁଁ ବି ବସ୍କୁ ୱେଟ୍ କରିଛି ବହୁତ। କିଏ କହୁଛନ୍ତି 8:30ରେ ଆସିବ, କିଏ କହୁଛି 9:30ରେ ଆସିବ। କ'ଣ ହେବ ଦେଖାଯିବ। ଆଉ ଏମାନେ ତ ଆସିକି ବାଜିଗଲାଣି, 7ଟା ବାଜିଲାଣି, ତ ଏମାନେ ମୋତେ ଛାଡ଼ି ଦେଇ ପଳେଇବେ। ତ ମୁଁ ବସ୍କୁ ୱେଟ୍ କରିବି, ତାପରେ ଦେଖିବା କ'ଣ ହେଉଛି। ଆଉ ଏଇ ଭାଇ କହୁଛନ୍ତି ବସ୍ ନ ଆସିଲେ ଆମେ ଆସିବୁ ପୁଣି। ତାମାନେ ଏତେ ଭଲ ପାଇବା। ଯାହା ହଉ, କହି ଥରେ ଫୋନ୍ କରିଥିଲି, ଯାହା ହଉ ଭାଇ ଆସିକି ପହଞ୍ଚିଗଲେ। ମୋତେ ଘରୁ ଆରମ୍ଭ କରି ଏତେ ଏତେ ବାଟ ପର୍ଯ୍ୟନ୍ତ ଆଣିଲେ, ବାଇକ୍ରେ ଆଣିଲେ। ଆଉ ଭାଇକି ବହୁତ ବହୁତ ଧନ୍ୟବାଦ। ଆଉ ପହଞ୍ଚିକି ବି, ପହଞ୍ଚି ସାରିଲା ପରେ ମୁଁ ତୁମକୁ ଫୋନ୍ କରିବି, ହେଲା।
ଭଲ ଜିନିଷ ଆଣିବ।
ହଁ, ଆଉ ବବି ଆମର ପୁରା ମୁକ ହେଇଯାଇଛି ଗୋଟେ ପିଲା, ଦେଖନ୍ତୁ। ଭାଇ ମନା କରିଛନ୍ତି ଖାଇବେନି ବୋଲି, ତ ଆମେ ଫାଷ୍ଟ ଦେଖିବୁ ଏଠି କେଉଁଠି ଖାଇବା ପାଇଁ, ଭଲସେ ଖାଇବୁ। ଭାଇ ବି ଆସିଛି, ଖାଇବ। ଖାଇକି ଦେନ୍ ଆମେ ୱେଟ୍ କରିବୁ, ବସ୍କୁ ୱେଟ୍ କରିବୁ। ତ ବହୁତ ଭିଡ଼ ଅଛି, ପ୍ରବଳ ଭିଡ଼ ଅଛି, ଦେଖୁଛନ୍ତି। ବସ୍ ୱେଟିଂ ଲିଷ୍ଟରେ ବି ଅଛି। ଗୋଟେ ଦୋକାନ ଅଛି ସେ ଆଗରେ। ସୋ ଯିବୁ ଏଠି ଜଳଖିଆ କରିଦେବୁ ଭାବୁଛୁ। ଆଉ ଆଉ ଆଳୁଚପ ଇଏ କରିକି ଦିଅନ୍ତୁ ଦୁଇଟା। ଖାଇଦେଲେ। ଭୁକଡ଼କୁ ଆଗେ ଦିଅ, ଭୁକଡ଼ ଖାଇଦେବୁ ଆଗେ। ହଁ, ଆଉ ଗୋଟେ ଦିଅନ୍ତୁ। ବହୁତ ସାରା ଦେଖିପାରୁଥିବେ ଭଲସେ। ହଁ, ବହୁତ ଭଲ ସେ ଭାଇ ସଜେଇକି ଦେଇଛନ୍ତି। ଖାଇଲେ ଟେଷ୍ଟ କଲେ ଜଣାପଡ଼ିବ। ଖାଇକି ଦେଖ ଭାଇ, ଲଙ୍କା ଦେଇକି ପୁରା ଟେଷ୍ଟି ରକମର ବନଉଛନ୍ତି। ଦେଖିପାରୁଥିବେ ଭାଇ ପୁରା, ଭାଇ ଯେମିତି ଖୁସ୍, ବରା ବି ସେମିତି ଖୁସ୍। କେମିତି ହେଇଛି ଲିଟରାଲି ସିଏ ତ କହିଦେଲା କେମିତି ହେଇଛି। ଏବେ ମୋ ପାଳି, ମୁଁ ବି ଖାଇଦିଏ, କେମିତି ଲାଗୁଛି କ'ଣ କହିବ। ବହୁତ ଟେଷ୍ଟି ହେଇଛି, ଖାଇଲେ ଜଣାପଡ଼ିବ କେମିତି କ'ଣ ହେଇଛି। ଟେଷ୍ଟ କରିବା। ଭାଇ, ଟେଷ୍ଟ ପୁରା ଅଲଗା ପ୍ରକାର। ପଚାରିକି ଆସ, ସେଠି ଦେଖିପାରୁଥିବେ ବସ୍ ଲାଗିଛି ନା, ପଚାରିକି ଆସ। ହଁ। ତ ସେଠି ଟିକେ ପ୍ରୋବ୍ଲେମ୍ ଥିଲା। ଆମେ ମୁଁ ଖାଇଲା ଭିତରେ, ଖାଇବା ସମୟ ଭିତରେ ବାପୁନ ଭାଇ ଆମର ଆସିଥିଲେ ବସ୍ରେ ବୁଝିବା ପାଇଁ। ତ ବୁଝିଲା ପରେ ବସ୍ ମିଳିଗଲା ମୋତେ। ବସ୍ ମିଳିଗଲା ପରେ ହଠାତ୍ କିନି ଟିକେଟ୍ ହେଇକି, ଟିକେଟ୍ କାଟିକି ଦେନ୍ ମୁଁ ଭିତରକୁ ହଠାତ୍ କିନି ପଳେଇ ଆସିଲି। ସେମାନଙ୍କ ସହିତ ମିଟ୍ ବି ଆଉ ଭଲସେ କରିହେଲାନି। ସେମାନେ ମୋତେ ଛାଡ଼ିକି ପଳେଇଲେଣି। ଅଲରେଡ଼ି ମୁଁ ବସ୍ରେ ବସିଯାଇଛି। ଏଇଠି ଭାଇ ଆଣିଛନ୍ତି ପେଡ଼ା, ଗୋଟେ ଦିଅ, ଗୋଟେ ଟେଷ୍ଟ କରିବା, ଦେଖିବା କ'ଣ ଲାଗୁଛି। ନିଅନ୍ତୁ ଭାଇ, ପେଡ଼ା ଗୋଟେ ନେଉଛି, ଟେଷ୍ଟ କରିବା କେମିତି କ'ଣ ହେଇଛି, ଖାଇକି ଦେଖିବା।
ବହୁତ ଟେଷ୍ଟି ହେଇଛି। ଫାଇନାଲି ଗାଇଜ୍, ପହଞ୍ଚି ବାବୁଘାଟରେ। ଆଉ ଗାଡ଼ି ରହିବନି ତ ମୁଁ ଏଠୁ ଓହ୍ଲଉଛି। ଦେନ୍
रैपिडो बाइक टैक्सी बोलिए। रैपिडो बाइक, कहाँ जाना है? ब्लॉगर?
नहीं, हम ब्लॉगर।
कहाँ जाना है आपको?
तो और मैं आ चुका हूँ।
कहाँ जाना है आपको भैया?
हमारा रिलेटिव आए हैं, वो हमको लेकर चले जाएंगे, ठीक है हमारा।
चलिए, आपको होटल लॉज फॉज लगेगा वो दिला देंगे, नहीं तो बोलिएगा।
नहीं।
घूमने का लिए।
ଏବେ ମୁଁ ଅଛି ବାବୁଘାଟରେ ଅଛି। ଏବେ ଟାଇମ୍ ତ ବାଜିଲାଣି 5ଟା ବାଜିଛି। 5ଟା ସୁଦ୍ଧା ଏଠୁ ବାହାରିବି। ତ ବାପା କହିଛନ୍ତି ଆସିବୁ 6:30 ସୁଦ୍ଧା। 6:30 ସୁଦ୍ଧା ଯିବାକୁ ପଡ଼ିବ। ତ ଏଇଠି ଚା ବିସ୍କୁଟ୍ ଖାଇକି ଦେନ୍ ଟିକେ ଏଠି ଟାଇମ୍ ସ୍ପେଣ୍ଡ କରିକି ତାପରେ ଯିବି। ଆଉ ଏ ଚା ଗୋଟେ ଦେବ ଚା। ତ ଏଠି ମୁଁ ଚା ପିଇଦେଲି। ଚା ପିଇ ସାରିଲା ପରେ ତାପରେ ମୋବାଇଲଟା ମୋର ଚାର୍ଜ ନଥିଲା, ଚାର୍ଜ ବସାଇବା ପାଇଁ ଦୋକାନରେ। ତ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି କି ମୋ ଫୋନ୍ରେ ଚାର୍ଜ ନଥିଲା, ତ ମୁଁ ବ୍ଲଗ୍ ସୁଟ୍ କରିପାରିନଥିଲି। ସୋ ସେ ଭାଇଙ୍କୁ ଦେଲି, ସେ ଚାର୍ଜ ବସେଇଲେ, କହିଲେ 10 ଟଙ୍କା ଚାର୍ଜେସ୍ ଲାଗିବ। ଆଉ ଏଇଟା ଆମ ଓଡ଼ିଶାରେ ହୁଏନି, କାହିଁକି ନା ଆମ ଓଡ଼ିଶାରେ ଓଡ଼ିଆ ଭାଇମାନଙ୍କର ଏତିକି ଅଛି କି ସେମାନେ କିଛି ତ କିଛି ଯାହା ବି ହେଲେ ମାନେ ସାହାଯ୍ୟ ହେଲ୍ପ କରନ୍ତି। ସୋ ଏଇଠି ସେଇଟା ନାହିଁ। ବାକି ଆଉ ସବୁ ଠିକ୍ଠାକ୍ ଅଛି, ଆପଣ ଦେଖନ୍ତୁ। ଆଉ ଟ୍ୟାକ୍ସି ତ ଏଇଠି ଲାଗିଛି ସବୁ। ମୋତେ ପଚାରୁଛନ୍ତି ଆଡ୍ରେସ୍ କେଉଁଠି। ଆଡ୍ରେସ୍ ବି ମୁଁ ଏପର୍ଯ୍ୟନ୍ତ ଜାଣିନି କେଉଁ ଜାଗାକୁ ଯିବି। ତ ବାପା ଆସିଲେ ନେଇକି ଯିବୁ। ସେ ଆସିବା ଭିତରେ ବାପା କହିଲେ କି ଗୋଟେ ଆଡ୍ରେସ୍ ଦେଲେ, ସେ ଆଡ୍ରେସ୍କୁ ଯିବା ପାଇଁ, ଜୀବନ ଗୋଟେ ପ୍ଲେସ୍ ଅଛି, ତ ସେଠି ଯିବା ପାଇଁ କହିଲେ। ଆଉ ମୁଁ ଏଇ ବସ୍ରେ ଯିବା ପାଇଁ, ଏଇ ବସ୍ରେ ବୁଝିଲି, ବସ୍ରେ ଯିବା ପାଇଁ। আচ্ছা ভাইয়া, জীবনজিৎ যাবে বস? জীবনজিৎ যাবে? এ বস জীবনজিৎ যাবে?
बीच वाला, बीच वाला अभी छोड़ेगा, जाओ, वही आदमी खड़ा है वो।
ସବୁ ଅଛି। ଆସିବେ ଆମେ କ୍ୟାସ୍ ନେଇକି ବସ୍ରେ ବସିବା, ନହେଲେ ହେବନି। ଯାହା ବି ହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। କି ଅନଲାଇନ୍ ପେମେଣ୍ଟ କୌଣସି ଜାଗାରେ ନେଉନାହାନ୍ତି। ତ ମୋ ପାଖରେ ବି କ୍ୟାସ୍ ନାହିଁ। ଭାଇଙ୍କୁ ମାଗିଲି, ସେ ବି ମନା କଲେ, ତ ନାହିଁ ବୋଲି। ତ ଏଇଥିପାଇଁ ପ୍ରୋବ୍ଲେମ୍ ଅଛି ବହୁତ। ଆପଣ ଯିଏ ବି ଆସୁଛନ୍ତି, ଟ୍ରାଭେଲ୍ କରୁଛନ୍ତି କାଲକାଟାରେ, ତ କ୍ୟାସ୍ ନେଇକି ଟ୍ରାଭେଲ୍ କରନ୍ତୁ, ନହେଲେ ହେଇପାରିବନି। ତ ଏବେ ଆମେ ରିଲେଟିଭ୍ଙ୍କ ଘରକୁ ଯାଉଛୁ, ୱେଟ୍ କରୁଛୁ ବସ୍ ଷ୍ଟାଣ୍ଡରେ, ବସ୍ ଆସିଲେ ଯିବୁ ଆଉ ବାପାଙ୍କ ସାଙ୍ଗରେ। ଆମେ ପହଞ୍ଚିଗଲୁ। ତାପରେ ଅଭିଜିତ ଭାଇଙ୍କ ଘରକୁ ଯିବୁ, ତ ମିଠା ନେଇକି ଯିବୁ। ସେପଟେ ମିଠା ଦୋକାନ, ସେ ମିଠା ନେଇକି ଯିବୁ। ତ ଯାଅ ମିଠା। ବାପା ଏଇଠି ଠିଆ ହେଇଛନ୍ତି, କଥା ହେଉଛନ୍ତି।
କୋଉଟା ନେବ?
ରସଗୋଲ୍ଲା। ହଁ, ରସଗୋଲ୍ଲା दे दो, रसगुल्ला दे दो।
10 টাকা।
ମିଠା କିଣାକିଣି କରିସାରିଲା ପରେ ଆମେ ଯିବୁ ଭାଇଙ୍କ ଘରକୁ। ଭାଇଙ୍କ ଘରକୁ ବାହାରି ସାରିଲା ପରେ ତାପରେ ଯିବୁ, ସେଠି ରହିବୁ। ରହିଲା।
ତାପରେ ମୁଁ ସପିଂ ବଗେରା କରିବି। ଭାଇ ଦେଖା ହେଇଗଲେ, ବଡ଼ା ବା ଠିଆ ହେଇଛନ୍ତି। ବଡ଼ା ବାପା ଫୋନ୍ ମାରିଛନ୍ତି। ବଡ଼ା ବାପା।
ସେ କୁଆଡ଼େ ଗଲା?
ସେଇଠି ଅଛନ୍ତି, ଯାଉଛି। ମାନେ ବାପା, ବଡ଼ ବାପା ଏଠି କଥା ହେଉଛନ୍ତି, ମୁଁ ଏଇଠି ପେମେଣ୍ଟ କରିକି ଆସିଲି। ଫୋନ୍ ପେ କାହାର ନାହିଁ, ଚାଟେ ପିଇଲେ ବି ସେଠି କ୍ୟାସ୍ ଦଉ। ଆଉ ଓଡ଼ିଶାରେ ତ ସବୁଆଡ଼େ ମାନେ ଡିଜିଟାଲ ହେଇଗଲାଣି, ବଟ୍ ଏଠି ସେମିତିଆ ନାହିଁ କିଛି।
ହଉଛି ଫୋନ୍ ଆଉ ମୁଦି ଦୋକାନ, ସେଲୁନ୍ କଲେ ପେନ୍ ଫୋନ୍ ପେ ହେଉଛି। ସେଇଟା ମୁଁ କହିଲି, ସେଇଟା କ'ଣ ହେଲା? ମୁଁ ଦେଖି ଏତେବେଳେ କ'ଣ ହେଲା।
ନାଇଁ, ମୁଁ ଆସିକି ପହଞ୍ଚିଲି ସେଇ 4:30, 5ଟା ହେଇଯିବ।
5ଟା, 4:30, 5ଟା, ଭୋରୁ ଭୋରୁ ଆସିକି।
ହଁ, ଭୋରୁ ଭୋରୁ ଆସିକି ପହଞ୍ଚିଲି। ତାପରେ ସେଠୁ ଆସିଲି କେଉଁଠି ଆମର ନାଇଁ, ଜୀବନ ଗୋଟେ ଜୀବନଦୀପ ଆସିଲି। ତାପରେ ସେଠୁ ହେଇକି ଆସିଲୁ ଏଠିକି ଆଉ।
ଜୀବନଦୀପ ପାଖରେ ଥିଲ ତ?
ହଁ, ଜୀବନଦୀପ ପାଖରେ ଥିଲୁ।
ଆଉ ତମେ ସେଠୁ ଆସି ଜୀବନଦୀପ ପାଖକୁ କାହିଁ ଆସିଥିଲ କିରେ?
ମୁଁ ବା ଥିଲି ଚିଙ୍ଗୁଡ଼ି ଘାଟ।
ହଁ,
ଚିଙ୍ଗୁଡ଼ି ଘାଟରୁ ବସରେ ଆସିଲୁ ସେଠୁ।
ଇଏ ଘଟଣା କ'ଣ? ଏତେ ବାଟ ପର୍ଯ୍ୟନ୍ତ କ'ଣ ଯାଉଛି ତ ପାଖ ଦୋକାନ।
ଏଇଠି ସବୁ ଦେଖିପାରୁଥିବେ।
ଦି ଜଣ ପବ୍ଲିକ ଗଲେ ବୋଲେ ତମେ କୁଆଡ଼େ ଯାଉଛ? ମୁଁ ଯାଉଛି ଏଠିକି। ନା, ଏଇ ଡ୍ରେସ୍ ତମକୁ ଦେଖିନି ନା, ମୁଁ ଏ ଦୋକାନ ସିଆଡ଼ୁ ଆଉ ଲୁଙ୍ଗି ପିନ୍ଧିକି ବାହାରେନା।
ଆଉ ଗାଧୁଆ ପାଧୁଆ ସାରିକି ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ଟିକେ ଯିବା କଥା, ଯାଇକି ବୁଲାବୁଲି କରିକି ଆସିବ ଆଉ।
ହଁ। ଅଭିଜିତ ଭାଇ ଶୋଇଛନ୍ତି ନା କଣ?
ନା, ଆଉ ଯୋଉ ତା ଘରକୁ ନେ, ତୁ ଘରକୁ ନେ। ଆମ ଜୋତା ଫୋତା ସବୁ ଘରେ।
ଆଚ୍ଛା।
ହଁ, ରାସ୍ତା ଖୋଜି ପାଇଥିଲି।
ଏତେ ଜାଗା ଆସିଲା, ବସ ବସ ବସ।
ଏଇ ଏଇଟା
ଭାଇ।
ଭଲ।
ହଁ, ଭଲ ଅଛି।
ମୁଁ ଆଇଲିଣି ପା, ଆସିଲି କିବାର ଶନିବାର।
ଯାଇଛି। ତ ଆଜିକା ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣେଇବେ। ଆଉ ପହଞ୍ଚି ସାରିଛି ଏଠି, କାଲକାଟାରେ ପହଞ୍ଚି ସାରିଛି। ତ ଏଇଠୁ ଏଣ୍ଡ କରୁଛି ମୋ ବ୍ଲଗ୍କୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।